କିଏ ବନେଇଛି ମୂର୍ତ୍ତି? ଓ କହ, ତୁ ଆଜି କାଁ କରୁଛୁ? ହେଲେ ନୂଆ ଧଳା ଚାଟ କିଏ ପିନ୍ଧିବ? ପତାକା ଉଡ଼େଇ ଯିବ ଆଜି, ଭାରି ଖୁସି ହେଇଯାଉଛି ମନେ ମନେ। ଓ ଫୁଲ ତୋଳି ଯିବୁ ନାହିଁ? ଫୁଲ ତୋଳି ଯିବୁ ନାହିଁ? କାଇଁ କାଇଁ ଫୁଲ? ଓ ଆଜି କି ଗୋ? ଏଇ ଆଜି କି ଗୋ? ହାଁ?
ଡାଲି ସ୍କୁଲରେ ଖାଇବାକୁ ଦେବେନି ଡାଲି।
ହବ, ଆଜି କି କରବ ସ୍କୁଲରେ? ନାଇଁ ଜାଣି ପୁଣି କିଏ ଛତା ସହିତ ବିଲକୁଲ ନାଇଁ ନାଇଁ। ଗା ତ ରଘୁପତି ରାଘବ ରାଜା। କିଏ ଜାଣିଛୁ ଯେ? ହାଁ, ସ୍ଲୋଗାନ ଦେ ତ। ବନ୍ଦେ ମାତରମ୍, ଭାରତ ମାତା କି, ଭାରତ ମାତା। ଓ ରଘୁପତି କହ ଗା। ହଁ, ଜନଗଣ ଗା ହେଲେ।
ସାର୍ଟ କେମିତି ଠିକ ହଉଛି?
କିଏ ଜାଣିଛୁ ଯେ?
କିଛି ନାହିଁ।
କିଛି ନାଇଁ ଜାଣି କିଏ ପତାକା ଉଡ଼େଇ ଯାଉଛି? ଆଜି କି ଦିନ ଦେଖ, କିଏ ପତାକା ଉଡ଼ଉଛି? ହଁ, ଖାଲି ବୁନ୍ଦି ସେଉ ଖାଇଯାଉଛୁ। ହଁ, ଦେବେ ବୁନ୍ଦି ସେଉ ଖାଇବୁ, ଭାତ ଡାଲି ନାଇଁ ଖାଇ ନାଇଁ ବୋଲେର। ଫୁଲ, ଓ ଫୁଲ କି?
ଫୁଲ କାନେ?
ଓ ଗୀତ ଗା ଜନଗଣ। ହଁ, କିଏ ଜାଣିଛୁ ଯେ? କୁହ ଯେ।
रघुपति राघव राजा राम, पतित पावन सीताराम। रघुपति राघव राजा राम, पतित पावन सीताराम, सीताराम।
ହ୍ୟାଲୋ, ହାଇ, ନମସ୍ତେ। ମା ତାରିଣୀଙ୍କ କୃପାରୁ ଭଲ ଥାଅ ସମସ୍ତେ। ପୁଣି ଏଇ ମେଘୁଆ ମେଘୁଆ ଟାଇମ୍ରେ ତୁମମାନଙ୍କୁ ସ୍ୱାଗତ କରୁଛି ମୁଁ ଛତା ଧରି କେପି ଅନୁଗୁଳ ୟୁଟ୍ୟୁବ୍ ଚ୍ୟାନେଲକୁ। ବର୍ଷାରେ ପୁରା ଭିଜି ଭିଜିକିନି ଟିକେ ବର୍ଷାରେ ବୁଲିବାର ଟିକେ ମଜା ନେବା। ଛତା ଧରିକି ବର୍ଷାରେ ଭିଜି ଭିଜି ବୁଲିବ, ତାର ଗୋଟେ ମଜା ଗୋଟେ ଅଲଗା ଲାଗେ। ତ ପ୍ରବଳ ମାତ୍ରାରେ ପୁରା ବର୍ଷା ହେଉଛି, ଯେଉଁ ରେଟ୍ରେ ବର୍ଷା କୁହନି କୁହନି, ପୁରା ଆମ ଗାଁ ରାସ୍ତା ଉପରେ ପାଣି ଯାଉଥିଲା କାଲି ରାତିରେ। କାଲି ସନ୍ଧ୍ୟାବେଳକୁ ପୁରା ରାସ୍ତା ଉପରେ ପୁରା ପାଣି ଯାଉଥିଲା। ତ ଆଜି ହେଉଛି ଆମର ସ୍ୱାଧୀନତା ଦିବସ, ଅଗଷ୍ଟ 15। ଘରେ ଘରେ ସବୁ ପତାକା ଲଗେଇ ଯାଉ ନାଇଁ, ତିରଙ୍ଗା ପତାକା ଭାଇମାନେ? ଆମ ଘରେ ତ ଲଗେଇ ଦିଆହେଇଛି କାଲିଠୁ। ତ ଆଜିର ଦିନରେ ହିଁ ଆମ ଦେଶ ସ୍ୱାଧୀନ ହୋଇଥିଲା ଇଂରେଜମାନଙ୍କ କବଳରୁ ମୁକ୍ତି ପାଇକି 1947 ମସିହା ଅଗଷ୍ଟ 15 ତାରିଖ ଦିନ, ଯେଉଁଟାକି ଆଜିର ଦିନ ଅଗଷ୍ଟ 14 ତାରିଖ ରାତି 12 ବଜେ, ତ ସେଇଟାକୁ 15 ତାରିଖ ବୋଲି କୁହାହେଉଛି। ତ ଆମ ଦେଶ ପରାଧୀନରେ ଥିଲା, ନିଜ ଅଧୀନକୁ ଆଇଲା, ସ୍ୱାଧୀନତା ପାଇଲେ। 75 ବର୍ଷ ହେଇଗଲା ଆମ ଦେଶକୁ ସ୍ୱାଧୀନ ପାଇବାର। ଆମ ଦେଶ ମହାନ, ଆମ ଭାରତ ଦେଶ ମହାନ, ଆମ ଦେଶ ମହାନ ଥିଲା, ମହାନ ଅଛି, ମହାନ ରହିବ। ଏମିତି ଗୋଟେ ଦିନ ହେବ, ପାକିସ୍ତାନ ବି ଜୟ ହିନ୍ଦ କହିବ। ଏଇ 75 ବର୍ଷ ଭିତରେ ଆମ ଦେଶ ବହୁତ ଆଗକୁ ଯାଇଛି, ବହୁତ ଗୁଡ଼ିଏ ସୁନାମ ବି ଅର୍ଜନ କରିଛି। ଏଇ ସ୍ୱାଧୀନ ବର୍ଷରେ ଆମେ ରହୁଛୁ ସତ, କିନ୍ତୁ ଏଇ ସ୍ୱାଧୀନତା ପଛରେ ବହୁତ ଲୋକଙ୍କର ବଳିଦାନ ବି ପଡ଼ିଛି, ଯାହାକି ଆମେ କେବେ ବି କଳ୍ପନା ନାଇଁ କରିପାରନ୍ତି। ସो ବର୍ଷାଟା କେତେବେଳେ ଟିକେ ବି ନାହିଁ ଛାଡ଼ୁ, ଟିକେ ବି 10 ମିନିଟ୍ ଲାଗି କେତେବେଳେ ନା ଛାଡ଼ୁ, ହେଇ ସଜରେ ଖାଲି ବର୍ଷୁଛି। କିରା କରିବ ମଣିଷ, ଘରୁ ବାହାରି ନାହିଁ ହଉଲା। ଆମ ପିଲା ତ ସକାଳୁ ସକାଳୁ ପୁରା ନୂଆ ସାର୍ଟ ପିନ୍ଧିକି ଫୁଲ ଜରିଏ ଧରିକି ସ୍କୁଲକୁ ଯାଉଥିଲା ସ୍ୱାଧୀନତା ଦିବସ ପାଳନ କରିବା ଲାଗି। ତ ସେ ପାଳନ କରିକି ଘରକୁ ଅଲରେଡ଼ି ଯାଇସାରିଲାନ। ଚକୋଲେଟ୍, ବୁନ୍ଦି, ସେଉ ସବୁ ଖାଇଲି, ଭାତ ଡାଲି ଖାଇଲି, ମୁଁ ଗଲା ଘରକୁ। ଆମର କିଶୋରନଗର ବ୍ଲକର ବ୍ଲକ ଚେୟାରମ୍ୟାନ୍ ଯିଏ ଅଛନ୍ତି, ସିଏ ପୁରା ସକାଳୁ ସକାଳୁ ଆଜି ଆସିକି ଗାଡ଼ିରେ ଜାତୀୟ ସଙ୍ଗୀତ ପୁରା ବଜେଇକି, ପତାକା ଧରିକି ସବୁ ଗାଁ ଗାଁ, ପ୍ରତ୍ୟେକ ଗାଁକୁ ଭିଜିଟ୍ କରିକି। ସକାଳୁ ସକାଳୁ ମୁଇଁ ଉଠିଲା ବେଳକୁ ଜାତୀୟ ସଙ୍ଗୀତ ଆମ ବାଟରେ ବାଜୁଛି ଗାଁରେ ଦାଣ୍ଡରେ। ଆଉ କିଏ କେମିତି ଗୋଟେ ବାଜୁଛି, କିଟେ ବାଜୁଛି ବୋଲି ବାହାରକୁ ବାହାରିଲାକୁ ଗୋଟେ ଟେମ୍ପୁରେ ମାଇକ୍ ଲଗେଇକି ଜାତୀୟ ସଙ୍ଗୀତ ପୁରା ବାଜିକି, ପତାକା ଉଡ଼ିକି ପୁରା ଆମର ଚେୟାରମ୍ୟାନ୍ ଯିଏ ଅଛନ୍ତି କିଶୋରନଗର ବ୍ଲକର, ସେ ସବୁ ଗାଁମାନଙ୍କୁ ପୁରା ବୁଲି ବୁଲିକିନି ଯାଉଥିଲେ। ତ ବହୁତ ଖୁସି ଲାଗିଲା। ସବୁ ସବୁ ବର୍ଷ ହିଁ ନେବା କଥା, କେବେ ନାହିଁ ହେଇଥିଲା, ଏଇ ବର୍ଷ ହେଉଛି। କାହିଁକି ଏଇଟା 75 ବର୍ଷ ପାଳନ ହେଉଛି, ତ ହେଥିଲାଗି ବୋଲିକି। ଆଉ ଯେତିକି ବି ଗାଡ଼ି ମଟର ଯେତେ ବି ଯାଉଛି, ସବୁ ଗାଡ଼ି ମାନକେ ପୁରା ପତାକା ବନ୍ଧା ହେଇଛି।
ଟ୍ରକ୍ ଗୋଟେ ଗଲା, ହାତରେ ପତାକା ଏବେ ତିନି ତିନିଟା ଚାରି ଚାରିଟା ପତାକା ବି ମାରିକିନା ବୁଲୁ। ତ ଏଇଟା ହେଲା ଆମ ଗାଁ ଭାଇମାନେ, ଦେଖ ଦୁରିଆରୁ ଆମ ଗାଁ କେମିତି ଦିଶୁଛି। ଏଇଟା ହେଉଛି ଆମ ଗାଁ, ଏଇଗୁଡ଼ା ସବୁ ଆମ କିଆର। ଏଇଟା ମୁଁ ଏଇକ୍ଷଣି ଅଛି NH ଉପରେ। NH ଉପରୁ ଠିଆ ହେଇକି ଦେଖିଲେ ଏମିତି କିଛି ଦେଖାଯାଉଛି ଆମ ଗାଁକୁ, ଆମ ଗାଁର ନଜାରା। ଏଇଟା ଗୋଟେ ବଢ଼ିଆ ଭାବରେ ଗୋଟେ ପାଳନ କରାହେଇଛି ବୋଧେ ଆଜି ସ୍ୱାଧୀନତା ଦିବସଟା ଜଣାପଡ଼ୁଛି। ଆଉ ଏଇଟା ଆମ ଯେଉଁ ଗୋଟେ କାମ ଚାଲିଛି, ଯେଉଁ AIPL company ତା ତରଫରୁ ଏଇଟା କରାହେଇଛି। AIPL 75 years of independence, Angul to Sambalpur road project, NH 55। ତ ଏଇଟା ହେଲା ତାଙ୍କ କମ୍ପାନୀ। ଏଇଟା ରୋଡ଼ ଉପରେ ଏମିତି ଗୋଟେ ଲଗା ହେଇଛି ତାଙ୍କର। ଆଉ ଭିତରେ ବି ଭଲ ଭାବରେ କରିତି ଢ ଲାଗୁଛି, ପତାକା ଉଡ଼ୁଛି। ଏଇଟା ଗୋଟେ ଗେଟ୍ ଟାଇପ୍ର ଗୋଟେ ବନେଇଛି ବେଲୁନ ଫେଲୁନ ଦେଇକିନି, ନାଇଁ ଦିଶିବା ଟିକେ କଣ ଦିଶୁଛି। ଏଇଟା ତାଙ୍କ ମେନ୍ ଗେଟ୍ଟା ଦେଖ, ବେଲୁନ କରିକି। ୱାଓ, ବହୁତ ମଜା आ गया देख के। ତ ଦେଖ ଦେଖ, ଏଇଟା ତାଙ୍କ ମେନ୍ ଗେଟ୍, ବେଲୁନ ଉଳେଇକି ଭିତରେ କିନି ଗୋଟେ କରିଥିଲେ। ମସ୍ତ ଲାଗୁଛି ବାକି ଦେଖିବା ଲାଗି। ୱାଓ, ଏ ବେଲୁନରେ ଯୋଉ ଗେଟ୍ଟା ବନେଇତେ ମସ୍ତ ଲାଗୁଛି। ଏ ବାହାର ନାଇଁ, ଭିତରେ ଯୋଉଟା ଗୋଲ କରିଛି। ଗୋଟେ ଛୋଟିଆ ଛୋଟିଆ ପତାକା ଗୋଟେ ଲଗା ହେଇଛି। ଏଇଟା କ୍ୟାମ୍ପ ପାଖରେ ଗୋଟେ ଚା ଦୋକାନଟେ ଅଛି, ସେଇ ଦୋକାନରେ ବି ମରା ହେଇଛି। ତ ସବୁ ଘରେ ମାରିଯାଉ ନା ୟାର। କିଏ ବନେଇଛି ମୂର୍ତ୍ତି? ଓ
କହ।
ତୁ ଆଜି କାଁ କରୁଛୁ? ଏରେ ଏଇ ଛୁଆମାନେ ସବୁ ମୂର୍ତ୍ତି ବନେଇଛି, ଗଣେଶ ମୂର୍ତ୍ତି। ତୁଇ ବନେଇଛୁ? ଏ ବନେଇଛି।
କିଏ ବନେଇଛୁ?
କିଏ ବନେଇଲା ଯେ? କିଏ ବନେଇବା ଲୋକ? ଏ କଳାକାରଟା କିଏ? ଓଇ କଳାକାରଟା କିଏ? ଓ କିଏ ବନେଇଛି?
ତୁଇ।
ରଙ୍ଗ ନାଇଁ ଦିଅ। କୋଉଠି ପୂଜା କରିବ? ଏମିତି ଖୁସିରେ ଖାଲି ବନେଇ ଦେଇଛ ହବ ଓ କିଛି ନା କହିବାକୁ କେମିତି?
ହଁ।
ହଁ, ହିନ୍ଦୀ ବନେଇ ଦେଇଛୁ ବୋଲେ ଖୁସିରେ।
କିଏ ବନେଇଲୋ?
ତୁଇ ବନେଇଛୁ?
ବନେଇଛୁ?
କିଏ ବନେଇଲା? ଛାଞ୍ଚରେ ବନେଇଛ କି ହିନ୍ଦୀ ବନେଇଛ?
ଛାଞ୍ଚରେ।
ଛାଞ୍ଚରେ ବନେଇଛ?
ହଁ।
କେନ୍ ଛାଞ୍ଚ?
ଛାଞ୍ଚ
ଏ ଗୋଟାଟା ହିଁ ଛାଞ୍ଚ ଭିତରେ ପୁରେଇ ଦେନା ବନେଇଛ? ଓହୋ, ମୁଁ ନା ହିନ୍ଦୀ ବନେଇ ଦେଇଛ କାଁ ହାତରେ ବୁଲୁଥିଲି।
ମୁଣ୍ଡଟା ଭାଙ୍ଗିଗଲା।
ଭାଙ୍ଗିଗଲା ପୁଣି କେମିତି?
ଏଇଟା ଭାଙ୍ଗିଗଲା, ଆଉ ଜିନିଷଟା ନା ବନେଇ ଦେଇଛି ଭଲ।
ଭିଜେଇ ଦେଲା ପୁଣି ଭାଙ୍ଗିଯିବ, ଧରିକି ଯାଅ।
ଉଦା କରନି, ଉଦା କରନି।
ଚାଲ ବା।
ଉଦା କରନି, ଜରିରେ ଦେ ହେଡ଼େ।
ଓ ବିସର୍ଜନ କରି ନଜ ଭାଲେ। ହଁ।
ସେଟା କଣ?
ଓ ବିସର୍ଜନ କରି ନଜ ବି ଗୋଟେ ପୂଜାଟା କଲ ନା ବିସର୍ଜନ
ଏଇ ପିଲା ସିଏ ବନେଇଛି। ହୁଁ।
ହଁ।
ହାଁ।
ନାଇଁ, ହିନ୍ଦୀ ହାତରେ।
ହାତରେ।
ଯେ ଛାଞ୍ଚରେ ବନେଇଛୁ ବୋଲୁଛି ପୁଣି ଯେ।
ଚାଲି ଚାଲି ମୁଁ ଯିବି।
ଏଇଟା କିରେ ପଛଆଡ଼େ?
ସେ ମହାନ ହାତରେ ତ ହିନ୍ଦୀ।
ସିଂହାସନ ଉପରେ ବସିଛି ନାଇଁ ମୂଷା।
ଆରେ ଆହୁରି କେତେ ଦୂର ଅଛି।
କୋଉଠି?
ପୁରା ରଙ୍ଗ ରଙ୍ଗ ଜିନିଷ ମରା।
କୋଉଠି ରଖିଛ?
ଏଟା ହେଲେ କେନ୍ଦ୍ରା, ଏଟା ପୁରା।
କୋଉଠି ରଖିଛ?
ଇଆଡ଼େ ଦେଖ।
ସିଆଡ଼େ ବୋଲେ ଘରେ। ଘରେ ଘରେ ତିରଙ୍ଗା, ଘର ଘର ତିରଙ୍ଗା, ଘର ଘର ତିରଙ୍ଗା। ଘର ଘର ତିରଙ୍ଗା। ଗାଁରେ ସବୁ ଗାଁରେ ତିରଙ୍ଗା, ଆମ ଗାଁରେ ଗୋଟେ ନାହିଁ।